ଆଇଟମ ଗାର୍ଲ ନିଶା ମହାରଣାଙ୍କୁ ଦେଖି ତାତିଲେ ଲୋକେ। ଯାତ୍ରା ପଡ଼ିଆ ପାଲଟିଲା ଯୁଦ୍ଧ କ୍ଷେତ୍ର। କିଛି ଲୋକ ନିଶାଙ୍କ ଅଶ୍ଳୀଳ ନାଚକୁ ବିରୋଧ କଲେ ତ କିଛି ଲୋକ ନାଚ ଚାଲୁ ବୋଲି ଦାବି କଲେ। ଏହାରି ଭିତରେ ହଠାତ୍ ଯାତ୍ରା ପେଣ୍ଡାଲ ପାଖରେ ଉଡ଼ିଲା ଚେୟାର। ଅଶ୍ଳୀଳ ନାଚ ବନ୍ଦ କର କହି ଯାତ୍ରା ପଡ଼ିଆରେ ଲାଗିଲା ଖଣ୍ଡ ଯୁଦ୍ଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ। ତେବେ କୁଦାନଗରୀ ପର୍ଯ୍ୟଟନ ସ୍ଥଳୀଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ମେଳା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଣ୍ଣମହଲ ଅପେରା ତରଫରୁ ଯାତ୍ରା ପରିବେଷଣ ହେଉଥିଲା। ଏକା ସମୟରେ ଯାତ୍ରା ପେଣ୍ଡାଲର ପ୍ରାୟ 100 ମିଟର ଦୂରରେ ମା ଦକ୍ଷିଣକାଳୀ କମିଟି ତରଫରୁ କଳିଙ୍ଗ ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷଣ ହେଉଥିଲା। ତେବେ ଅଧିକ ଦର୍ଶକ ହେବା ପାଇଁ ଶୁକ ପରୀକ୍ଷିତ ପରିଷଦ କମିଟି ପକ୍ଷରୁ ଆଇଟମ ଗାର୍ଲ ନିଶା ମହାରଣାଙ୍କୁ ଷ୍ଟେଜ ଶୋ ପାଇଁ ଆଣିଥିଲେ। ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ମୁହୂର୍ତ୍ତ ପରେ କେତେକ ଦର୍ଶକ ଠିଆ ହୋଇ ନୃତ୍ୟ ବନ୍ଦ ପାଇଁ କହିବା ସହ ହୋହାଲା କରିଥିଲେ। ସେପଟେ ଯାତ୍ରା କମିଟି ଓ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ନିଶା ତାଙ୍କ ନୃତ୍ୟ ବନ୍ଦ କରିନଥିଲେ। କିନ୍ତୁ କିଛି ସମୟ ପରେ ଏହି ଗଣ୍ଡଗୋଳ ଉଗ୍ର ରୂପ ନେବା ପରେ ଷ୍ଟେଜ୍ ଛାଡ଼ି ଚାଲି ଯାଇଥିଲେ ନିଶା ମହାରଣା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଚେୟାର ଫୋପଡ଼ା ଫୋପଡ଼ି ହେବା ଦ୍ୱାରା ଯାତ୍ରା ପଡ଼ିଆ ଯୁଦ୍ଧ କ୍ଷେତ୍ର ପାଲଟି ଯାଇଥିଲା। ଏପରି ଭୟାନକ ଦୃଶ୍ୟ ଦେଖି ଦର୍ଶକମାନେ ମଧ୍ୟ ପଡ଼ିଆ ଛାଡ଼ି ପଳାଇ ଯାଇଥିଲେ। ପରେ କୁଦାନଗରୀ ଥାନାରେ ତିନୋଟି ଅଭିଯୋଗ ହୋଇଛି। ତେବେ ଅଶ୍ଳୀଳ ନୃତ୍ୟ ବାରଣ ସତ୍ତ୍ୱେ କିଭଳି ନୃତ୍ୟ ପ୍ରଦର୍ଶନ ହେଲା ଏବଂ ଏହି ମେଳାରେ ପୋଲିସ ମୁତୟନ ଥିବା ବେଳେ ଏଭଳି କାଣ୍ଡ କିପରି ଘଟିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ପରିଷଦର ପୂର୍ବତନ ସମ୍ପାଦକ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।